ନଗଡ଼ାର କରୁଣ ଚିତ୍ର। ଖାଦ୍ୟ ଅଭାବରୁ ଆଙ୍ଗୁଠି ଚୁଚୁମି ଚୁଚୁମି ହାତ ଖଣ୍ଡିଆ କଲା 8 ମାସର ଶିଶୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକର। ବ୍ଲକ ଓ ସିଡିପିଓ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଏକ ପଡ଼ିଆରେ ପାଲ ଟାଣି ରହୁଛନ୍ତି ଦୁଇ ବୃଦ୍ଧ ଦମ୍ପତି ଏବଂ ତାଙ୍କ ସହ ରହୁଛନ୍ତି 8 ଜଣ ଶିଶୁ। ଆଉ ଶିଶୁଙ୍କ ପେଟରେ ଭୋକର ଜ୍ୱାଳା। ଆଜି ବି ରାଜ୍ୟରେ ଏମିତି ଅବସ୍ଥାରେ ଲୋକ ବଞ୍ଚୁଛନ୍ତି, ଯେଉଁମାନେ ଦିନକୁ ଥରେ ମଧ୍ୟ ଖାଇବାକୁ ଅସମର୍ଥ। ସତରେ ଏ ଦୃଶ୍ୟ କେତେ ହୃଦୟ ବିଦାରକ, ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ। ନୁଖୁରା ମୁଣ୍ଡକୁ ଦେହରେ ପୋଷାକ ନଥିବା ବେଳେ ପେଟରେ ଭୋକର ଜ୍ୱଳା। 8 ମାସ ଶିଶୁର ଏ ଆଙ୍ଗୁଠିକୁ ଦେଖିଲେ ଆପଣ ବୁଝିପାରୁଥିବେ ଭୋକର ଜ୍ୱଳା କେତେ ଯେ କଷ୍ଟଦାୟକ। ଏହି 8 ଜଣ ଶିଶୁଙ୍କ ମଧ୍ୟରୁ 4 ଜଣ ଉକ୍ତ ଦମ୍ପତିଙ୍କର ହୋଇଥିବା ବେଳେ ଆଉ 4 ଜଣ ତାଙ୍କ ଝିଅର। ତେବେ ଗତ 4ରୁ 5 ମାସ ହେଲା ଏହି 4 ଜଣ ଶିଶୁକୁ ଛାଡ଼ି କୁଆଡ଼େ ପଳାଇଛନ୍ତି ତାଙ୍କ ବାପା ମା। ସବୁଠାରୁ ଦୁଃଖର କଥା ହେଉଛି, ଏମାନଙ୍କ ମଧ୍ୟରେ ରହିଛି ଜଣେ 8 ମାସର ଶିଶୁ, ଯିଏକି ଏବେ ଭୋକର କଷ୍ଟ ସହି ନପାରି ନିଜ ଆଙ୍ଗୁଠିକୁ ଖଣ୍ଡିଆ କରିସାରିଲାଣି। ତେବେ ବାପା ମାଙ୍କ ସ୍ନେହ ପାଇବା ପୂର୍ବରୁ ମା ବାପା ଛାଡ଼ି ପିଲାକୁ ଚାଲିଗଲେ। ଆଉ ଏବେ ଏହି ବୃଦ୍ଧ ଦମ୍ପତି ଏହି ପିଲାଙ୍କ ପାଇଁ ସାହା ପାଲଟିଛନ୍ତି। ପଖାଳ କଂସାରେ ପେଟ ପୂରେ ଏହି ପୁରା ପରିବାରର, ତାହା ପୁଣି ଏ ପାଲ ତିଆରି କୁଡ଼ିଆ ତଳେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବୃଦ୍ଧ ଦମ୍ପତି।
ଆଉ ଇଏ ତ ହେଇଗଲା, ପଶିଲା କରୁଣା, ପଶିଲା କରୁଣାରେ ଆଉ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆଉ ଛୁଆକୁ କେମିତି ବଞ୍ଚେଇବି? ସାହାଯ୍ୟ ଯଦି ଦବ, ସାହାଯ୍ୟ ଚାହିଁବେ ଆଉ।
ଇଏ ଛୁଆ ବର୍ତ୍ତମାନ ଦେହ ଭଲ ରହୁଛି?
ନା, ସବୁଦିନ କାନ୍ଦୁଛି।
ତେବେ ଏନେଇ ଖବର ପାଇବା ପରେ ଆଜି ସକାଳୁ ଜିଲ୍ଲା ଶିଶୁ ବିକାଶ ବିଭାଗ ଏବିଡିଓ, ସ୍ଥାନୀୟ କଣ୍ଟାପଡ଼ା ସରପଞ୍ଚ ଓ କାକଟପୁର ସରପଞ୍ଚଙ୍କ ପ୍ରତିନିଧି, ଅଙ୍ଗନବାଡ଼ି ସୁପରଭାଇଜର ଗରିବ ପିଲାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ।
ଶିଶୁ ବିକାଶ ଯାହା ହସ୍ତାନ୍ତର କରିବା ପାଇଁ ଯାହା ନିୟମ ଅନୁସାରେ ସେ ହସ୍ତାନ୍ତର କରାଯିବ। ଚିଠି ବି ଦରଖାସ୍ତ ବି ସେ ଲିଖିତ ଆକାରରେ ଦେଲେ।
ତେବେ ଶିଶୁଙ୍କ ମଧ୍ୟରୁ 2 ଜଣ ଶିଶୁଙ୍କୁ ଶିଶୁ ସୁରକ୍ଷା ଅଧିକାରୀ ନେଇଯାଇଥିଲେ।
ରେସିଡେନ୍ସ ତାଙ୍କର ସେଠି। ତାଙ୍କ ଝିଅ ଯେଉଁ ପିଲା 2 ଜଣ ଗଲେ, ତାଙ୍କ ମା ସେ ନିଆଳି ମାଧବରେ ବିବାହ ହେଇଛନ୍ତି। ଏଇ ଅଳ୍ପ ଦିନ, କେତେ ଦିନ ହେଲା ସେ ମା ଝିଅ ଏଇଠି ଛାଡ଼ି ଦେଇକି ତାଙ୍କ ପିଲାଙ୍କୁ ସେ ଝିଅ ଜ୍ୱାଇଁ ସେ ପଳେଇ ଯାଇଛନ୍ତି ବାହାରକୁ।
ତେବେ ବର୍ତ୍ତମାନ ବୃଦ୍ଧ ଦମ୍ପତିଙ୍କ ପାଖରେ 8 ମାସର ଶିଶୁ ସହ ଆଉ ମଧ୍ୟ ଜଣେ ଶିଶୁ ରହିଛନ୍ତି।
ଅଙ୍ଗନବାଡ଼ି କର୍ମୀ, ଆଶା ସମସ୍ତେ ଆସି ପୋଲିଓ ଦେଇଯାଆନ୍ତି ଘରେ, କିନ୍ତୁ ରେସନ ଦେବା ପାଇଁ କହିବାରୁ ତାଙ୍କ ମା ମନା କରେ, କହିଲେ ମୁଁ ସେପଟକୁ ଆଉଛି। ତେଣୁ ସେ ଖାତାରେ ନାଁ ଏଣ୍ଟ୍ରି କରିନଥିଲେ। ଆଉ ଏବେ ତ ବାପା ମା ପଳାନ୍ତି, ଏଇ ମାସରୁ ତାଙ୍କର ସର୍ଭେ ଖାତାରେ ନାଁ ଏଣ୍ଟ୍ରି ହେଇଗଲାଣି, ଆଉ ବି ଡ୍ରାଏ ରେସନ ଦିଆ ସରିଲାଣି।
ଏହା ସହିତ ଅନ୍ୟ ଛୁଆମାନଙ୍କୁ ତାଙ୍କର ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ CDPO instruction ଦେଇଛନ୍ତି, BDO sir ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାଙ୍କୁ ତାଙ୍କର ଡ୍ରାଏ ଫୁଡ଼୍ ଏବଂ ତାଙ୍କର ଯାହା ଅଛି ଅଙ୍ଗନବାଡ଼ିର ତାଙ୍କର ଯେଉଁ ରେସନ ପାଇବା ପାଇଁ କି ମାସିକ ରେସନ ପାଇବା ପାଇଁ ସେଇଟା ମଧ୍ୟ ଏନରୋଲ୍ଡ ହେଇଛି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ପାଇଁ ସରପଞ୍ଚ ସାର୍ ମଧ୍ୟ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।